ମୁଁ ଖାଉଛି।
ମୁଁ ଖାଉଛି।
ମୋତେ ଥଣ୍ଡା ହେଇଯାଇଛି।
ମୁଁ ଥଣ୍ଡା ହେଇଯାଇଛି।
କେମିତି ହାଇ, ତୁ କେମିତି ହାଇ କହିଲୁ କହିଦେ। ହେଇ ସାଙ୍ଗମାନେ, ତ ଏବେ ମୁଁ ସ୍କୁଲରୁ ପଳେଇ ଆସିଲିଣି। ଆସିକି ପୁରା ପେଟେ ଖାଇସାରିଲିଣି। ଖାଇସାରିଲା ପରେ ତ ତାପରର ଡ୍ୟୁଟି ଯେଉଁ ଜାଣିଥିବେ, ସବୁ କ୍ଲିନିଂ। ତ ଏବେ ମୋର ବି ଚାଲିଛି କ୍ଲିନିଂ। ବାଡ଼ି ଘର ମାନେ ଆମ ରୋଷେଇ ଘର। ରୋଷେଇ ଘର ଖାଇବା ପିଇବା ସରିଲା, ତ ତାକୁ ମୁଁ ଏବେ ପୋଛାପୋଛି କରୁଛି। ଆଉ ଆଜି ଆମର ରୋଷେଇରେ ହେଇଥିଲା କ'ଣ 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 କହିଲେ, ଆଜି ଆମ ରୋଷେଇରେ ହେଇଥିଲା ବିରିୟାନୀ ମେଡ଼୍ ବାଇ ଓନ୍ଲି ମି। ତ ଦେଖାଉଛି ମୁଁ ଆପଣମାନଙ୍କୁ ମୋର ବିରିୟାନୀ ରୂପ। ମାନେ ତ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ବିରିୟାନୀ ବନେଇଛି, ଦେଖେଇବି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଇଟା ହେଉଛି ମୋର ବିରିୟାନୀ, ଯେଉଁଟାକି ଅଲରେଡ଼ି ହାଫ୍ ସରିଗଲାଣି। ତ ଏବେ ନାଇଟ୍ ରୋଷେଇ ପାଇଁକି ମୁଁ ଆସିଲିଣି। ତ ଏଇଠି ଅଛି ମୋର ବିରିୟାନୀ, ଏଇଠି ଅଛି କିଛି ଉଷୁନା ଆଉ ଅରୁଆ ଭାତ ମିକ୍ସ, ଆଉ ଅଛି ଏଇଠି ଆମର କାଞ୍ଜି, ପୁଣି ଏଇଠି କ'ଣ ଅଛି, ଏଇଠି ବି ପଖାଳ ଭାତ, ଢେର ସାରା ଭାତ ଭରି ହେଇଛି। ତା ସହିତ ଆଜି ଆସିଛି ମୋର ଭାଇ, ତ ସେଥିଲାଗି କି ତା ପାଇଁ ବୋଲି ନୁହଁ, ଆମ ସମସ୍ତଙ୍କ ପାଇଁ ଚିକେନ୍ ବସିଛି ଏଇଠି। ଆଉ ଏଇଠି ମୁଁ ଏବେ ବନେଇବି ବରା, ଯେଉଁଟାକି ଆମେ କହୁ ଗାରି। ତ ତା ଏଇଠି ବରା ପାଇଁ ମୋର ଯାହା ସାମଗ୍ରୀ ଏଥିରେ ଆଡ଼୍ କରିବାର ଥିଲା, ସବୁ ଆଡ଼୍ କରିକି ମୁଁ ଫେଣ୍ଟି ସାରିଲି। ଫେଣ୍ଟି ସାରିଲା ପରେ ଫାଇନାଲ୍ ମୁଁ ଯେତେବେଳେ ତେଲ ଗରମ କରିବାକୁ ବସେଇଲି, ସେତେବେଳେ ମୋତେ ପୁଣି ମନେ ପଡ଼ିଲା ଯେ ମୁଁ ସେଥିରେ ଲୁଣ ଜମାରୁ ଆଡ଼୍ କରିନଥିଲି। ତ ପୁଣି ମୁଁ ସେଥିରେ ଲୁଣ ଆଡ଼୍ କଲି। କ'ଣ ହେଲା?
ମୁଁ ନେଇକି ଚକୋଲେଟ୍।
ଚକୋଲେଟ୍?
ବ୍ୟାଗ ଭିତରେ ରଖିଦେବି।
କାଇଁ ଚକୋଲେଟ୍ ତୋର?
ସକାଳୁ ନେବି।
ସକାଳକୁ ନବୁ ଯେ, ଆଉ ଚକୋଲେଟ୍ କାଇଁ?
ଖାଇଦେଲି ଏବେ ଗୋଟେ, ସକାଳୁ ଆଉଥରେ ନେବି।
ତ ଏଇଠି ମୋର ଚିକେନଟା ବସିଛି, ସେଟା କଷି ହେବାରେ ଲାଗିଛି। ଟିକେ ଭଲସେ କଷି ହେଇଗଲା ପରେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଯାହା ଆଡ଼୍ କରିବାଟା କରିବି। ତ ତେଲ ଟିକେ ଆଉ ଟିକେ ଗରମ ହେବ, ସେଥି ଭିତରେ ଆମ ହାତଟା ଟିକେ ଧୋଇଦେବା, ଯେହେତୁ ନନଭେଜକୁ ଟଚ୍ କଲେ। ତ ଏଇଠି ମୁଁ ମାଛ ସକାଳେ ଭାଜିଥିଲି ରାଶି ଦେଇକିନା, ବହୁତ ସୁନ୍ଦର ଦେଖାଯାଉଛି। ତ ମାଛଟା ମୋର ଅଛି। ଆଉ ସାନ ଝିଅକୁ ହେଇଯାଇଛି ଫିଭର। ତ କ'ଣ ହେଇଛି, ମୋ ପୁତୁଲକୁ ହେଇଯାଇଛି ଜ୍ୱର। ତ ସେଇଥିପାଇଁ ତାକୁ ଆଜି ଆଉ ଚିକେନ୍ ଦେବିନି କି ଅଣ୍ଡା ବି ଦେବିନି। ତାକୁ ଖାଲି ମାଛ ଟିକେ ସକାଳୁ ରଖିଛି, ତାକୁ ଗରମ କରିକି ଭାତ ଟିକେ ତାକୁ ଖୁଆଇଦେବି। ଆଉ ଆମମାନଙ୍କ ପାଇଁ ତ ଦେଖିଲେ ବିରିୟାନୀ ଅଛି, ପଖାଳ ଭାତ ଅଛି, ଶୁଖିଲା ଭାତ ଅଛି। ପୁଣି ଏବେ କ'ଣ କରାହେଉଛି, ବରା କରାହେବ। ସେ ଏତେ ସାରା ଆଇଟମ୍ ଅଛି, ତ ଆମମାନଙ୍କ ପାଇଁ ଆଉ କିଛି ଟେନସନ୍ ନାହିଁ। ଛୁଆମାନଙ୍କ ପାଇଁ ହିଁ ମୁଁ ଭାବୁଛି କ'ଣ କଲେ ସେମାନେ ଗୋଳେଇକି ଖାଇବେ। ତ ତାଙ୍କର ଟେନସନ୍ଟା ହିଁ ଟିକେ ଅଛି, ଆଉ କିଛି ନାହିଁ। ନହେଲେ ଆଉ ବାବାମାନଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ। ତ ସେଟା ବାବାଙ୍କୁ ପଚାରିବା। ବାବା ଯଦି କହିବେ କି ଡାଲମା କରିଦେବା, ତ ବଢ଼ିଆ। ଡାଲମା ତ ବାବା ବି ଖାଇଦେବେ ଆଉ ଛୁଆମାନେ ବି ଗୋଳେଇକି ଖାଇଦେବେ। ସେ ଦେଖାଯାଉ, ସେଟା ବାବା ଆସିଲେ ପଚାରିକି ବୁଝିବା। ଆଉ ତା ସହିତ ଜୁଇ ଶଳ, ମାନେ ମୋ ଭାଇ ଆଉ ମୋର ହଜବେଣ୍ଡ ଦୁଇ ଜଣ ଯାକ ଯାଇଛନ୍ତି ବୁଲିବା ପାଇଁ, ମାନେ କ'ଣ କିଛି ଟିକେ ସ୍ନାକ୍ସ ଆଇଟମ୍, ଫୁଡ଼୍ କ'ଣ ଖାଇକି ଆସିବେ। ତ ସେମାନେ ଯାଇଛନ୍ତି। ଆଉ ଏଠି ଡେଲି ରୁଟିନ୍ ମୋର ୱାଟର୍ ବଟଲ୍ ପ୍ୟାକ୍ କରିବାର ଚାଲିଛି। ସୋ ବହୁତ ଦିନ ହେଲାଣି ମୁଁ ପୁରା ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ବନଉନଥିଲି, କାହିଁକିନା ମୋ ଦେହ ଠିକ୍ ନଥିଲା, ଥଣ୍ଡା ହେଇଯାଇଥିଲା, ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ଇଭେନ୍ ଏବେ ଯାଇକି ମୋର ଥଣ୍ଡା ବି କମିନି, ଦେଖିପାରୁଥିବେ ସୁଁ ସୁଁ ଚାଲିଛି ମୋର। ସୋ ବୋଧେ ମୋଠୁ ହିଁ ଥଣ୍ଡାଟା ମୋ ସାନ ଝିଅକୁ ହେଇଗଲା। ତାକୁ ଟିକେ ବେଶୀ ହିଁ ହେଇଯାଇଛି ଥଣ୍ଡା ହେଇକି ତାର ଦେହ ବି ପୁରା ତାତୁଛି। ଆଉ ତାର ଗୋଟେ ଲକ୍ଷଣ ଅଛି, ଯଦି ତାକୁ ଜ୍ୱର ଫର ହେଇଗଲା, ତାର ହିଁ ନୁହଁ, ପ୍ରାୟ ମ୍ୟାକ୍ସିମମ୍ ଛୁଆମାନଙ୍କର ସେଇ ହ୍ୟାବିଟ୍ଟା ଥାଏ ଯେ ଜ୍ୱର ହେଇଗଲେ ବହୁତ ବାଉଳେଇ ହୁଅନ୍ତି, ମାନେ କ'ଣ ଯେ ବେଶୀ କଥାବାର୍ତ୍ତା ହୁଅନ୍ତି। ତ ସେମିତି ସିଏ ବି ଖାଲି ଏତେ ବକର ବକର ହେଉଛି, ଆଉ କୁହନ୍ତୁନି। କିଏ ସିଆନ୍ସି କିଏ ଆଉଛି ଆଉଛି, ତାକୁ ବାଡ଼େଇବା। ତ ହଁ, ଆମର କିଚେନ୍ର ବି କିଛି ଲୁକ୍ଟା ଆମେ ଚେଞ୍ଜ କରିଦେଇଛୁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ନହେଲେ ମୋତେ ଏଇଠି ଏତେ ସୁନ୍ଦର ଲାଇଟିଂ ଆସୁନଥିଲା, ଏଇଟା ଏବେ ଏବେ ଆସୁଛି, କାହିଁକିନା ଏଇଠି ଆମର ଯେଉଁ ବାସନ ଷ୍ଟାଣ୍ଡ ରଖା ହେଇଥିଲା, ସେଇ ଷ୍ଟାଣ୍ଡଟାକୁ କାଢ଼ିକି ଦେଖିପାରୁଥିବେ ମୋ ପଛରେ ସେଇ ଷ୍ଟାଣ୍ଡ ଏବେ ଅଛି।
ସେ ଯେଉଁ ୱିଣ୍ଡୋ ଆମର ଖାଲି ଥିଲା, ସେଇଟା ଜମାରୁ ଆମର ୟୁଜ୍ ବି ହେଉନଥିଲା। ତାକୁ ଏବେ କେବେ ଓପେନ୍ ବି କରୁନଥିଲୁ, କାହିଁକିନା ସାଇଡ଼୍ରେ ଡ୍ରେନ୍ ଅଛି, ତ ସେ ସ୍ମେଲ୍ ପାଇଁକି ଆମେ କେବେ ଓପେନ୍ କରୁନୁ ତାକୁ। ତ ଆମେ ଭାବିଲୁ କାହିଁକିନା ଏଠି ଜାଗାଟା ଟିକେ ସ୍ପେସ୍ କମିବ, ପୁରା କ୍ଲିନ୍ ଦେଖାଯିବ, ଆଉ ସେଇଠି ତ ଆରାମସେ ବି ରହିଯାଇଛି। ତ ସେଥିପାଇଁ ଆମେ ଭାବିଲୁ ସେଇଠି ରଖିଦେବୁ। ତ ତାକୁ ସେଇପଟେ ସିଫ୍ଟ କରାହେଇଯାଇଛି। ତ ମୁଁ ପୁରା ରାତିରେ ଯେତେବେଳେ ଆପଣମାନଙ୍କୁ ପୁରା କ୍ଲିନ୍ କରିକି ଆମର କିଚେନ୍ଟାକୁ ଦେଖେଇବି। ଏବେ ଟିକେ ଏପଟେ ସେପଟେ ଗନ୍ଧିଆ ହେଇକି ଅଛି, ଦେଖେଇଲେ ବି ଭଲ ଲାଗିବନି। ତ ମୁଁ ପୁରା ରାତିରେ ଯେତେବେଳେ ମୋର ସବୁ କାମ ସରିଯିବ, ସବୁ କ୍ଲିନ୍ ହେଇଯିବ, ସେତେବେଳେ ଆମ କିଚେନ୍ଟାକୁ ମୁଁ ଟିକେ ବୁଲେଇକି ଆପଣମାନେ ଦେଖେଇବି। ପୁଣି କିଚେନ୍ ପାଇଁ ବି ଯାହା ପାହା ଜିନିଷ ବହୁତ ସାରା ମଗେଇଥିଲି, ସେଗୁଡ଼ାକ ବି ଆଣିକି ସଜେଇବି ବୋଲି ଭାବୁଛି। କିନ୍ତୁ ୟା ବାବା ଜମାରୁ ମନା କରୁଛନ୍ତି ଯେ ନା। ତ ଫିର୍ ବି ଦେଖିବା କେଉଁ ଦିନ କାଢ଼ିକି ଟିକେ ଆଣିକି, ମାନେ ମୁଁ ମଗେଇଛି ଯେମିତିକି ଆମର ବେଲଣା ବାଡ଼ି ଆଉ ରୁଟି ରଖିବାର ଷ୍ଟାଣ୍ଡ, ଫିର୍ ଆମର ଯେଉଁ ଷ୍ଟିଲ୍ର ଚଢ଼ା ଗୁଡ଼ାକ ଅଛି, ଆମେ ଯେଉଁଥିରେ ଖାଉଛୁ, ପ୍ଲେଟ୍ ଗୁଡ଼ାକ, ସେଇଟା ରଖିବାର ଷ୍ଟାଣ୍ଡ, ଆଉ ସେ ଯେଉଁ 16ଟା ବାଉଲ୍ ଦେଖାଉଥିଲି, ବାଉଲ୍ ଷ୍ଟାଣ୍ଡଟା ସେଇଟା, ଏସବୁ ଜିନିଷ ଯାକ ଅଣେଇଛି ନା ମୋତେ ପୁରା ରଖିବା ପାଇଁକି ଜଲ୍ଦି ହେଲାଣି। କିନ୍ତୁ ୟା ବାବା କହୁଛନ୍ତି କି ନାଇଁ, ଏବେ ରଖ ନା, ଯାଉ କେତେ ଦିନ ରଖିବ। ପୁଣି ଆମର କ'ଣ ହେଇଛି, ଏକ୍ୱାଗାର୍ଡ଼ରେ ଆମର ପାଣି ନାହିଁ। ହଁ, ତ କ'ଣ ହେଇଛି କି ଏଇଠି ମୁଁ ମାରିଥିଲି ନା ଗୋଟେ ସ୍କାଇ କଲର୍ର ପୋଷ୍ଟରଟା ଗୋଟେ, ଅଧା ଅଧା ଛାଡ଼ିକି ଦେଖନ୍ତୁ ଆରି ଅଛି ବି। ତ ତାକୁ ମୁଁ ପୁରା ଉଙ୍ଖୁରି ଉଙ୍ଖୁରି କୁରି କୁରିକି ମ୍ୟାକ୍ସ କାଢ଼ି ଦେଇଛି, କିନ୍ତୁ ତଳଟାର ଏଇ ଯେଉଁ ତଳ ଫ୍ଲୋରଟା ଯେଉଁଟା ଆମର ଗ୍ୟାସ୍ ରଖାହେଉଛି, ସେଇଟା ଜମାରୁ ବାହାରିଲାନି ଆଉ। ତ ସେଇଥିପାଇଁ ବାବା କହୁଥିଲେ କି ପୁଣି ମଗେଇ ଦିଅ ଅନ୍ୟ କେଉଁ ଡିଜାଇନ୍। ହଁ, ଆସୁଛି। ତ ୟା ବାବା କ'ଣ କହିଲେ କି ଆଉ ଗୋଟେ ମଗେଇ ଦିଅ, ଫ୍ଲୋରାଲ୍ ପ୍ରିଣ୍ଟେଡ଼ର ଯାହା ବି ହଉ ମଗେଇଦେଲେ ଆମେ ତାକୁ ସେଥିରେ ଲଗେଇଦେବା, ପୁଣି ସୁନ୍ଦର ଲାଗିବ। ତ ସେଇଟା ମଗେଇଛି, ମଗେଇନି ଏଯାଏଁ, ମଗେଇବି ଭାବିଛି। ଏମିତି ବହୁତ ସାରା କାମ ବାକି ଅଛି, କ'ଣ କରିବା, ଟାଇମ୍ ତ ହେଉନି, କାମ କିଛି କରି ହେଉନି। ଆଉ ଆମର ଯେହେତୁ ଏବେ ମଳା ଶ୍ରାଦ୍ଧ ଆସୁଛି, ତ ସେଇଥିପାଇଁ ଘର ଝଡ଼ାଝଡ଼ି ସବୁ ଲାଗିଛି। ମ୍ୟାକ୍ସିମମ୍ ଝଡ଼ାଝଡ଼ି ସବୁ ସରିଲାଣି, ଖାଲି ଠାକୁର ଘରଟା ଅଛି। ମୁଁ ଭାବିଛି ତାକୁ ଫ୍ରାଇଡ଼େ ଦିନ କରିଦେବି।
ପୁଷ୍ପା ଦିଦିକୁ ଦେଇଦେଲ? ଝିଅ ମାଗିନେ ମତେ ଦେଇଦେଲ।
ନାଇଁ, ପୁଷ୍ପିତା ଦିଦି ଦେ ଦେ, ମୁଁ ପୁଷ୍ପିତା ଦିଦି ଦେଇଥିଲି, ପୁଷ୍ପିତା ଦିଦି ଦେ। ତ ସେମିତି ଚାଲିଛି। ଆଉ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ତ ମୁଁ ସେୟାର କରିନଥିଲି, ସେଥିଲାଗି ଆପଣମାନେ ମୋ ଦେହ ଫେହ ଖରାପ ଅବସ୍ଥା ବି ଜାଣିନଥିବେ। କିନ୍ତୁ ଦେଖିଲେ ଟିକେ ଟିକେ ଲାଗୁଛି ନା ମୋତେ ଦେହ ଖରାପ ଥିଲା। ସେଇ ଡଷ୍ଟ, ମାନେ ସେ ଯେଉଁ ସଫାସଫି ଟିକେ ଚାଲିଲା, ମୋତେ ଡଷ୍ଟଟା ଟିକେ ବହୁତ ବାଜିଗଲା, ସେଇଥିପାଇଁ କି ମୋ ଦେହଟା ଟିକେ ଖରାପ ହେଇଗଲା, ନହେଲେ ଅନ୍ୟ କେଉଁ ରିଜନ୍ରୁ ବି ହେଇନି। ଆଉ ଆକ୍ଚୁଆଲି ଭୁଲଟା ହେଉଛି ମୋର, ଯେତେବେଳେ ଆମେ ଡଷ୍ଟିଂ କରୁ ସେତେବେଳେ ମାସ୍କ ହଉ କପଡ଼ା ହଉ ଗୋଟେ ମୁହଁରେ ଘୋଡ଼େଇବା ଦରକାର। କିନ୍ତୁ ମୁଁ ସେ ଦୁଇଟା ଯାକ ଜିନିଷ ଘୋଡ଼େଇନି, କାହିଁକିନା ମୋତେ ମାସ୍କ କି କପଡ଼ା କ'ଣ ଘୋଡ଼େଇକି ଯଦି କ'ଣ କାମ କରିବି, ମୋତେ ଅନକମ୍ଫର୍ଟେବଲ୍ ମାନେ ଫିଲ୍ ହୁଏ, ପୁରା ଅନହାଇଜେନିକ୍ ଫିଲ୍, ମୋତେ କ'ଣ ଗୋଟେ ହେଇଗଲା ପରିକା ଫିଲ୍ ହୁଏ ମୋତେ। ତ ସେଇଥିପାଇଁ ମୁଁ କେବେ ବି ୟୁଜ୍ କରେନି। ଆଉ ତ ତାର ଅଞ୍ଜାମଟା ମୁଁ ଭୋଗିବିନି ତ ଭୋଗିବ କିଏ?
ମତେ।
ଖାଇଦେ, ଯା ଖାଇଦେ। ତ ଏଠି ଦେଖିପାରୁଥିବେ ମୋର ବରାଟା ପକେଇ ସାରିଲିଣି ମୁଁ। ଆଉ ଏବେ ଏଠି ଚିକେନ୍ ଦେଖିବା। ଚିକେନ୍ ଦେଖିଲା ପରେ ଆମକୁ ପୁଣି ହ୍ୟାଣ୍ଡ ୱାଶ୍ କରିବା ପାଇଁ ପଡ଼ିବ। ଚିକେନଟା ହେଇନି। ଯେତେ ଜଲ୍ଦି ମୋର ଚିକେନ୍ ରୋଷେଇ ହେବ, ମୁଁ ସେତେ ଜଲ୍ଦି ୟାଙ୍କ ପାଇଁକି କ୍ୟାରେଜ୍ ପ୍ୟାକ୍ କରିକି ଦେବି। କିନ୍ତୁ ଭୁଲଟା ମୋର ନୁହଁ, ଇଏ ହିଁ ଟିକେ ଲେଟ୍ରେ ଆଣିଲେ ତ ମୁଁ ବସେଇଲି, ଆଉ କ'ଣ। ଫିର୍ ବି ମୋତେ ଯାହା ଲାଗୁଛି ହେଇଯିବ। ଏବେ ଟାଇମ୍ କେତେ ହେଲାଣି? ଓହ, 7:07 ହେଇଛି, ଆରାମସେ ହେଇଯିବ, ନୋ ଟେନସନ୍। ତ ଚାଲେ, ମୁଁ ସେପଟେ ଟିକେ ମୋର କାମ ଅଛି, ଝିଅକୁ ପଢ଼ଉଛି ଯେହେତୁ, ଏପଟେ କିଚେନ୍ ଆଡ଼େ ଆସିଥିଲି, ତ ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ କରିଦେଲି। ଗୋଟେ ଟ୍ରିପ୍ ଏ ବରାଟାକୁ ମୁଁ ବାହାର କରିଦେଇକି ପୁଣି ଯାଇକି ମୋତେ ତାର ପାଠ ଦେଖିକି ପୁଣି ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ପୁଣି ଆସିଲେ କଥା ହେବା। ହେ ଗାଇସ୍, ତ ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7ଟା। ତ ଏଇଟା ହେଉଛି ତାର ନେକ୍ସଟ ଡେ ବ୍ଲଗ୍। 2 ଦିନର ବ୍ଲଗ୍ ଆପଣମାନଙ୍କୁ ମୁଁ ଗୋଟେ ଦିନରେ ଏଡ଼୍ କରିକିନା ଦେଉଛି, କାହିଁକିନା ବୁଧବାର ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ସେଇଟା ମାନେ କ'ଣ ଛୋଟିଆ ବ୍ଲଗ୍ ଗୋଟେ ହେଇଗଲା। ତ ସେଇଥିଲାଗି ମୁଁ ଭାବିଲି ନାଇଁ, ପୋଷ୍ଟ କରିବିନି, ଥାଉ। ଏକା ସାଙ୍ଗେ ଦୁଇଟା ବ୍ଲଗ୍ ଏକା ଦିନରେ ମୁଁ ପୋଷ୍ଟ କରିବି, ତ ସେଇଥିଲାଗି ଦୁଇଟା ବ୍ଲଗ୍ର ମଜା ଆପଣମାନେ। ସୋ ବୁଧବାର ଆଉ ଗୁରୁବାର 2 ଦିନର ବ୍ଲଗ୍ ଆପଣମାନେ ନେବେ। ତ ବୁଧବାର ଗୁରୁବାର ସନ୍ଧ୍ୟା ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ସନ୍ଧ୍ୟାରେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। ତ ସେଇଥିପାଇଁ ଗୁରୁବାର ସନ୍ଧ୍ୟାରେ ପୁଣି ବ୍ଲଗ୍ ମୋର ଷ୍ଟାର୍ଟ ହେଇଯାଇଛି।
ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଯେହେତୁ 7ଟା, ତ ମୋର କୁକିଂ ଟାଇମ୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ରୋଷେଇ ଷ୍ଟାର୍ଟ ହେଇଛି। ଆଉ ଏବେ ରୋଷେଇରେ ମୋର ଚାଲିଛି, କ'ଣ ଚାଲିଛି କହୁଛି। ତ ଏବେ ରୋଷେଇରେ ମୋର ଚାଲିଛି କାବୁଲି ଚଣା ଆଳୁ ତରକାରୀ, ଆଉ ତା ସହିତ ମୁଁ ବନଉଛି ଇଡ଼ଲି। ଇଡ଼ଲି ଆଉ ଚଣା ତରକାରୀ, କାବୁଲି ଆଳୁ ତରକାରୀ ବସିଛି। ଆଉ ଛୁଆମାନଙ୍କ ପାଇଁ ଅଳ୍ପ ଟିକେ ମୁଁ ବାଦାମ ଚଟଣି ବନେଇବି। ତ ବାଦାମ ଚଟଣି ପାଇଁ ମୁଁ ତ ବାଦାମରେ ତେନ୍ତୁଳି ପକେଇକି ଛୁଆମାନଙ୍କୁ ଦିଏନି, ଏଇଥର ଖାଲି ବାଦାମରେ କରେ, ନାଇଁ ତ ଟମାଟୋ ଦୁଇଟା ଆଡ଼୍ କରିଦିଏ ସେଥିରେ। ତ ଆଜି ମୁଁ ଟମାଟୋ ଟିକେ ପକେଇଦେବି ଆଉ ଗୋଟେ ପିଆଜ ଟିକେ ପକେଇଦେଲେ ସେମାନଙ୍କର ଚଟଣି ହେଇଯିବ। ତ ଜଲ୍ଦି ଜଲ୍ଦି ମୋତେ ରୋଷେଇ କଲେ, ୟାଙ୍କର ନାଇଟ୍ ଡ୍ୟୁଟି ଅଛି ଆଜି, ସେ ନାଇଟ୍ ଡ୍ୟୁଟି ନେଇକି ଯିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି କିନ୍ତୁ ନାଇଟ୍ ଯାଏଁ ମୁଁ କଣ୍ଟିନ୍ୟୁ କରିବି, ଆପଣମାନେ ନିହାତି ଦେଖିବେ। ତ ଏଇଠି ଦେଖିପାରୁଥିବେ, ଛୁଆମାନଙ୍କ ଚଟଣି ବନେଇବା ପାଇଁକି ମୁଁ ନେଇଯାଇଛି ଅଳ୍ପ ଟିକେ ବାଦାମ। ଏଇ ସେଇଟା ଗନ୍ଧିଆ ବାଦାମଟା ପଡ଼ିଛି। ତ ଏଇଠି ଅଳ୍ପ ଟିକେ ବାଦାମ ଅଳ୍ପ ଏଥିପାଇଁ ନେଇଛି, କାହିଁକିନା ସେତିକି ହିଁ ତାର ଷ୍ଟୋର୍ ଥିଲା, ଆଉ ନାହିଁ, ସରିଗଲା ବାଦାମ। ତ ସେଥିଲାଗି ଅଳ୍ପ ଟିକେ ବାଦାମ, ସେଥିରେ ଗୋଟେ ଦୁଇଟା ଟମାଟୋ ଆଉ ଗୋଟେ ପିଆଜ, ଗୋଟେ ଶୁଖିଲା ଲଙ୍କା ନେଇଛି, କାହିଁକିନା ଛୁଆମାନେ ବହୁତ ରାଗ ହେଲେ ଖାଆନ୍ତିନି। ଏଇଟା ବି ଯଦି ରାଗ ହେଇଯିବ ସେମାନେ ଖାଇବେନି। ଆଉ କିଛି ଭୃସଙ୍ଗ ପତ୍ର। ତ ଚାଲନ୍ତୁ, ଏଇଟାକୁ ଏଥିରେ ଆଡ଼୍ କରିଦେବା, କାହିଁକିନା ମୁଁ ପୁରା ପତଳା କରି ଏଇଟା ବସେଇଛି। ଯଦି ତାକୁ ବେଶୀ ସମୟ ଛାଡ଼ିଦେବି, ଦେନ୍ ପୋଡ଼ିଯିବ। ହଁ, କିଏ ଆଇଲେ? ତ ମୁଁ ଏଟ୍ ଏ ଟାଇମ୍ ପିଆଜ ଆଉ ବାଦାମକୁ ପକେଇଦେଲି। କେତେଜଣ ବାଦାମକୁ ଭାଜିକି ତାକୁ କାଢ଼ିକି ତାର ଚୋପା ବାହାର କରିକି ପୁଣି ବନାନ୍ତି, କିନ୍ତୁ ଆଉ ସେତେ ଟାଇମ୍ ମୋଠି ନାହିଁ। ତ ସେଇଥିଲାଗି ମୁଁ ସେଇଥିରେ ହିଁ ଭାଜି ଦେଇକି ବନେଇଦେବି। ଆଉ ଏତେ ଖରାପ ବି କିଛି ଲାଗେନି, ମୁଁ ପ୍ରାୟତଃ ଏମିତି ବନେଇଦିଏ, ଭଲ ବି ଲାଗେ। ତ ଚାଲନ୍ତୁ, ଏମର୍ଜେନ୍ସି କାମ ଆଉ। ହଁ, ତ ଏଥିରେ ମୁଁ ଏବେ ଟମାଟୋ ବି ଆଡ଼୍ କରିଦେଲି। ଆଉ ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି। ସରି କହିଦେ। ହେ ସାଙ୍ଗମାନେ, ତ ଫାଇନାଲି କୁକିଂର କାମ ମୋର ସରିଲାଣି। ସରିଲା ମାନେ କ'ଣ, ଆହୁରି ଅଛି ରୁଟି ବନେଇବାଟା, ବାକି ସବୁ କାମ ସରିଲାଣି କିଚେନ୍ର। ତ ଏବେ ଆସିଲିଣି ମୁଁ, 20 ମିନିଟ୍ସ ହେବଣି ବେଡ଼ରୁମ୍କୁ ଆସିଲିଣି। ଏମିତି ଦେଖାରେ ସେଇଟା ଆମ ପୁତୁଲର ନୂଆ ବେଲ୍ଟ। ଏଇଟା ନାନୁର ବେଲ୍ଟ। ଆଣିବା କୋଉଠି ରଖୁଛୁ କି? ପୁରା ବାହାରେ ନା ଏଇ ପାଖରେ ଆଣୁଛୁ? ପୁରା ବାହାରେ ରଖୁଛୁ ନା ଏ ପାଖକୁ ଆଣୁଛୁ? ତ
ମାମା, ମାମା, ମୋ ସାଇକେଲରେ ପଡ଼ିଗଲେ, ବାଜିଗଲା।
କୋଉଠି ଦେଖେଇଲୁ? ଦେଖଉନୁ।
ମାରିବ।
ଆରେ ବାଡ଼େଇବିନି। ସେ ପଡ଼ିକି ତାକୁ ମାଡ଼ ବାଜିଛି, ପୁଣି ଦେଖିବାକୁ ଡରୁଛି ଯେ ଦେଖେଇଲେ ତମେ ମୋତେ ବାଡ଼େଇବ। ଦେଖେଇବି, ମାରିବି ନାହିଁ, ଦେଖ। ଏଇ ଏତେ ଜୋରସେ କୋଉଠି ପଡ଼ିଲୁ? ମା ଦେଖିନାହାନ୍ତି କି?
ଦେଖିନାହାନ୍ତି। ନାନୁ ପଡ଼ିଗଲୁ କି ବୋଲଲେ।
ଖାଲି ପଚାରିଲେ କି?
ଏବେ ଦେଖେଇଲି ମାକୁ।
ହଁ, ହଉ, ବରପ୍ଲସ୍ ଟିକେ ଲଗେଇଦେବୁ। ବାରମ୍ବାର ମନା କରୁଛି ବାହାରକୁ ଯାଆନା କହିଲେ, ବାହାରେ କା ସାଇକେଲ ଚଲେଇବୁ, ପଡ଼ିଲୁ ନା?
ଆଉ ସମସ୍ତେ ଚଲାଉଛନ୍ତି।
ସମସ୍ତେ ସେମାନେ କେୟାରଫୁଲି ଚଲାଉଛନ୍ତି, ତୁ କେୟାରଲେସ୍ ହେଇକି ଚଲାଉଛୁ, ସେଇଥିଲାଗି।
କିଏ ବଜା ପିଲା।
ପଡ଼ିକି ଏବେ ଗୋଡ଼କୁ କରିଛି ମାଡ଼। ତ ଏବେ ତାର ସାଇକେଲ ଆଣିବା ପାଇଁ ଆମେ ଯିବା ବାହାରକୁ, ନହେଲେ ତା ସାଇକେଲକୁ କିଏ କରିଦେବ?
ହାଣିଦେବ।
ଛୁ, ହାଣିଦେବୁ? କାହାକୁ ହାଣିଦେବୁ?
ସାଇକେଲକୁ।
ସାଇକେଲକୁ ହାଣିଦେବୁ? ସାଇକେଲକୁ କେମିତି ହାଣିବୁ ରେ?
ସେ ମତେ ପକେଇଦେଲା।
ଭୁଲ କାର, ତୋର ନା ତାର?
ତାର।
ତାର ଭୁଲ। ତୁ କେୟାରଫୁଲ ହେଇକି ଚଲେଇଲୁନି।
ମୁଁ ଧୀରେ ଚଲାଉଛି ନା। ନା।
ବର୍ଷକୁ 365 ଦିନ, 365 ଦିନରେ ମୋ ଝିଅକୁ 360 ଦିନ କେବଳ ମାଡ଼ ହିଁ ବାଜୁଛି। ହଁ ନା ନାନୁ, ସତ କଥା ନା? ଯେତେବେଳେ ଦେଖ ତାର ଗୋଡ଼ ଖଣ୍ଡିଆ, ହାତ ଖଣ୍ଡିଆ, ଆଙ୍ଗୁଠି ଖଣ୍ଡିଆ, ମୁଣ୍ଡ ଖଣ୍ଡିଆ, ନହେଲେ କିଛି ନହେଲେ ବି ଗୋଟେ ମଶା କାମୁଡ଼ିକି ଯଦି ଗୋଟେ ଫୋକାଟି ହେଇଥିବ, ସେଟାକୁ କୁଣ୍ଡେଇ କୁଣ୍ଡେଇ ସେ ଘା କରିଦେଇଥିବ। ସେତେ ଟ୍ୟାଲେଣ୍ଟ ଭରି ଭରି ହେଇକିନା ରହିଛି ମୋ ଝିଅ ଦେହରେ, କିନ୍ତୁ ସେଇ ଟ୍ୟାଲେଣ୍ଟ ଯାହା ମୋ ଦେହକୁ ଲାଗୁନି। ମୋ ଝିଅର ପୁରା ହାର୍ଡ଼ରି ହେଇ ହେଇଯାଉଛି ଦିନକୁ। ଟ୍ୟାଲେଣ୍ଟ ଯାହା ଖାଲି ଏଇଠି ରହିଯାଇଛି।
ତାଙ୍କ ମାନଙ୍କର ଶକ୍ତି ଅଛି, ମୋ ଶକ୍ତି ନାହିଁ। ମୁଁ ତାকে ପେଡାଲ ମାରୁଛି, ସେଇଟା ଖସି ଯାଉଛି, ପଡ଼ିଯାଉ।
ଓହୋ, ମୋ ପିଲାର ଶକ୍ତି ନାହିଁ ତ ସେଥିଲାଗି ସେ ପେଡ଼ାଲ ମାରିଲେ ପଡ଼ିଯାଉଛି। ଆଉ ବାକି ଯେଉଁମାନେ ଚଲାଉଛନ୍ତି ସେମାନଙ୍କର ଶକ୍ତି କୁଆଡ଼େ ବହୁତ ଅଛି, ତ ସେମାନେ ପଡ଼ୁନାହାନ୍ତି। ସେମାନଙ୍କର ଶକ୍ତି ଏଇଥିପାଇଁ ଅଛି, ସେମାନେ ମମି ଯାହା ଖୁଆଇଲେ ପେଟେ ପେଟେ ଖାଉଛନ୍ତି ଆଉ ଟାଇମ୍।
ତମେ ତ ଝିଅକୁ ଖୁଆଇ ଦଉଛ ବେଶୀ।
ତୋତେ ଖୁଆଉନି ମୁଁ?
ନାଇଁ, ସେତେବେଳେ ଆଣିଲା ବେଳକୁ ତ ଗୋଟାକୁ ଗୋଟେ ଖୁଆଇ ଦଉଛ, ସେ ଦିଟା ଖାଇଦବ। ମତେ ନେଇକି ଟିକେ ଖୁଆଇଦବ, ତାକୁ 10ଟା ଖୁଆଇଦବ।
ତୁ ତ ନିଜେ ଖାଉନୁ ରେ, ତ ତୁ ଖାଇଲେ ମୁଁ ଖୁଆଇବିନି କି ତତେ?
ତମେ ତ ଖୁଆଉନ ମତେ।
ମୁଁ କୁଆଡ଼େ ଖୁଆଉନି ତାକୁ। ମରିଯିବି, ମରିଯିବି, ମୁଁ ମରିଯିବି।
ଆମ ଝିଅକୁ ତ ଆଗରେ ଖୁଆଇ ଦଉଛ ଗୋଟେ ଗୁଣ୍ଡା।
ସେ ଛୋଟ ଛୁଆ ନା, ତୁ ଛୋଟ ଛୁଆ।
ଯିଏ
ସେ ତୁ ତାକୁ ସିନା ମୁଁ ଖୁଆଉଛି, ତୁ ନିଜେ ଖାଉନୁ। ତତେ ବେଶୀ ବେଶୀ ଭାତ ଦେବି, ତୁ ନିଜେ ନିଜେ ଖା।
ତ ତମେ ଟିକେ ଖୁଆଇ ଦଉନ।
ମୁଁ ଆଉ ଖୁଆଇବି କି? ଛୋଟ ପିଲା ହେଇଛୁ କି? 5 ଇୟର୍ସ ହେଲାଣି।
6 ବର୍ଷ, 5 ଆଉ କିନ୍ତୁ ମତେ 5 ଇୟର ହେଲାଣି ସିନା ଉପରୁ ଛାଡ଼ୁନୁ ଷ୍ଟାଣ୍ଡାର୍ଡ ୱାନ୍କୁ।
ଷ୍ଟାଣ୍ଡାର୍ଡ ୱାନ୍, ତୁ କ୍ଲାସ୍ ଷ୍ଟାଣ୍ଡାର୍ଡ ୱାନ୍କୁ ଯାଇନୁ, ସେଥିପାଇଁ ତ ଛାଡ଼ୁନି। ଏବେ ନେକ୍ସଟ ଇୟରକୁ ଯିବୁ ଷ୍ଟାଣ୍ଡାର୍ଡ ୱାନ୍କୁ।
ତମେ କଣ ପାଇଁ କି?
ଦେଖିଲ ନା, ମୋ ଝିଅ ମୋତେ କେମିତି ବଦନାମ କରୁଛି, କହୁଛି ମୁଁ କୁଆଡ଼େ ତାକୁ ଖାଇବା ପାଇଁ ଦଉନି। ମୋ ନିଜ ଝିଅ ମୋତେ ଏମିତି କହିଲା, ମୁଁ ମରିଯିବି।
ଆଉ ଝିଅକୁ ଆଗେ ଖୁଆଇ ଦେଇଛ ଆଣିଲା ବେଳକୁ।
ସମସ୍ତଙ୍କ ଆଗରେ ମୁଁ ଆଜି ଆପଣମାନଙ୍କୁ ତାକୁ ଖୁଆଇବି। ଦେଖିବା ସେ କେତେଟା ଇଡଲି ଖାଉଛି ଆଜି। ହେଲା, 5 ଇଡଲି ନେଇକି ଆସିବି ତୋ ପାଇଁ। 5 ଇଡଲି ଖାଇବୁ? ଓକେ, ଚାଲ ଯିବା ଏବେ ଦେଖିବା, ଚାଲ।
ଏବେ କେତେ ହେଲା କି?
ଏବେ ହେଇଗଲାଣି, 9 ଓ କ୍ଲକ୍ ହେଲାଣି, ଖାଇବା ଟାଇମ୍ ହେଇଗଲାଣି, ଚାଲେ।
Cartoon time.
Cartoon ବାପା ଦେଖେଇବେନି, ବାପା ଆଙ୍ଗେ ସିରିଏଲ୍ ଦେଖୁଛନ୍ତି।
କାର୍ଟୁନ ଟାଇମ୍ ଆଇବ।
କାର୍ଟୁନ୍ ଟାଇମ୍ ଆଇବ ଯେ ଫାର୍ଷ୍ଟ ଖାଇବା ଟାଇମ୍। ତୁ ସମସ୍ତଙ୍କ ଆଗରେ ମୋତେ କହିଛୁ ମୁଁ ତୋତେ ଖାଇବା ପାଇଁ ଦଉନି, ଓକେ?
ମୁଁ କାର୍ଟୁନ ଦେଖିକି ଖାଇବି।
ମୁଁ ଜାଣିନି। ହଁ, ଚାଲେ, ବାପାଙ୍କୁ କହ କାର୍ଟୁନ୍ ପକାଅ। 5 ଇଡଲି ଖଣ୍ଡ କରିକି। ତ ଚାଲନ୍ତୁ, ଆଜି ରହିଲା ସରି, କ'ଣ କମ୍ପିଟିସନ୍। ମୋ ଝିଅ ତ ଯେହେତୁ ମୋତେ ବଦନାମ କରୁଛି ଯେ ମୁଁ ତାକୁ ଖୁଆଉନି, ମୁଁ ତାକୁ ଖାଇବାକୁ ଦଉନି, ତ ସେ ସବୁବେଳେ ଏମିତି ହିଁ କୁହେ। ତାକୁ ଯେତେବେଳେ ମୁଁ ଗାଳି ଦିଏ, ତୁ କିଛି ଖାଉନୁ, ପିଉନୁ, କିଛି କରୁନୁ, ସେ କହିବ କି ତମେ ମୋତେ ଖୁଆଉଛ କି? ଏତିକି ଟିକେ ଭାତ ଆଣୁଛ। ମାନେ ସେ କାହାଠୁ ବୋଧେ ଶୁଣିଦେଇଛି, କ'ଣ କରୁଛି, ଏତିକି ଟିକେ ଭାତ ଆଣୁଛ, ସବୁ ଜାଗା ସାନ ଝିଅ ଖୁଆଇ ଦେଉଛ, ତମେ ତ ମୋତେ କିଛି ଖୁଆଉନ। ତ ମା ମନ ଆଗେ ଆମେ କ'ଣ ତାକୁ ନ ଖୁଆଇକି ରହିବୁ ନା? ସେ କେତିକି ଖାଉଛି ଆମେ ଜାଣିନୁ। ତ ତା ସାଙ୍ଗେ ମୋତେ ଏମିତି ଝଗଡ଼ା କରିବାକୁ ବହୁତ ମଜା ଲାଗେ। କାହିଁ ତା ବାବା ବି ବହୁତ ତା ସାଙ୍ଗେ ଲାଗନ୍ତି। ଆଉ ସେ କାହିଁକି ନା ଛୋଟ ଛୋଟ କଥାରେ ବହୁତ ଚିଡ଼ିଯାଏ, କାନ୍ଦି ପକାଏ ସିଏ। ତ ସେଥିଲାଗି ତା ସାଙ୍ଗେ ଲାଗିବା ପାଇଁ ବହୁତ ମଜା ଲାଗେ। ତ ଚାଲନ୍ତୁ, ତାକୁ ଏବେ 5ଟା ଇଡ଼ଲି ନେଇକି ଯିବା, ସେ ଖାଉଛି କି ନାହିଁ ଦେଖିବା। ଚାଲନ୍ତୁ। ଭୂତ। ସୋ ଏଇଠି ଦେଖିପାରୁଥିବେ, ପୁତୁଲ ପାଇଁ ଅଛି 2ଟା ଇଡ଼ଲି ଆଉ ତରକାରୀ ମିଶିକି ଦୁଇ ଜଣଙ୍କର ତରକାରୀ ଆଉ ଚଟଣି। ତ ଏଇଠି ମୁଁ ଆଣିଛି ନାନୁ ପାଇଁ 5ଟା। ଯଦି ସିଏ ଆଜି ଖାଇବନି 5ଟା, ତାପରେ ତାକୁ କାଇଁ ମୁହଁଟା ଦେଖ ତ, ଏଇ ଯେଉଁ ଗୋଲ ମୁହଁଟା ଅଛି, ମାରି ମାରି ଲାଲ କରିଦେବି।
ମୁଁ ତମେ ମାରିବ ବୋଲେ ତମର ମମି କହିଦେବି।
I don't care, baby. ତ ଚାଲନ୍ତୁ, ଫଟାଫଟ ଆକୁ ମୁଁ ଖୁଆଇ ସାରେ, ତାପରେ ଦେଖିବା। ଆଉ ସିଆନ୍ସିର 5 ଇଡ଼ଲି କମ୍ପ୍ଲିଟ୍ ହେଇନି, 4 ଇଡ଼ଲି ପ୍ଲସ୍ ଏଇଠି ଏତିକି ଛାଡ଼ିଛି, ଆଉ ଯେଉଁ ହାଫ୍ ଥିଲା ସେଇଟା ଆମର ଏଇ ଲଙ୍ଗୁ ମାମା ଖାଇଲା। ତ 4 ଇଡ଼ଲି ହିଁ କମ୍ପ୍ଲିଟ୍ କରିଛି। ତ ଦେଖିପାରୁଥିବେ, ମୁଁ ତାକୁ ଖୁଆଉନି ନା ଇଏ ନିଜେ ଗଧ ଖାଉନି। ସେତିକି ଖାଇଲା ଭିତରେ ତାର ମୁହଁ ଦେଖନ୍ତୁ କେମିତି ହେଇଗଲାଣି।
ମୁଁ ସବୁ ଖାଇଦେବି।
ସେ ପୁରା ଖାଇକି ହାଲିଆ ହେଇଗଲାଣି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ।